ଶ୍ରେଣୀର ଝିଅ ଗର୍ଭବତୀ ହେଲା କେମିତି? ସ୍କୁଲ ଭିତରେ ସେଇ କୁନି ଝିଅ ସହ କିଏ ରଖୁଥିଲା ଶାରୀରିକ ସମ୍ପର୍କ? ଥରେ କି ଦୁଇଥର ନୁହେଁ, ଛୋଟ ଝିଅ ସହିତ ବାରମ୍ବାର କରାଯାଉଥିଲା ଦୁଷ୍କର୍ମ। ଆଉ ଯେଉଁଥିପାଇଁ ମାତ୍ର ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହୋଇଯାଇଛି। ଆଉ ଯାହାକୁ ନେଇ ସାରା ଗାଁରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଝିଅ ସ୍କୁଲ ଯାଇଥିଲା ପାଠ ପଢିବାକୁ, ହେଲେ ସ୍କୁଲ ଭିତରେ ଛୋଟ ଝିଅଟି ସହିତ ବାରମ୍ବାର ହେଉଥିଲା ଦୁଷ୍କର୍ମ। ଏମିତି ଥରେ କି ଦୁଇଥର ନୁହେଁ, ଝିଅଟିର କଅଁଳିଆ ଶରୀରକୁ ବାରମ୍ବାର ଝୁଣି ଝୁଣି ଖାଉଥିଲା ସେହି ପିଶାଚ। ଆଉ ଶେଷରେ ଝିଅଟିକୁ ଗର୍ଭବତୀ କରିଦେଇଥିଲା। ଷଷ୍ଠ ଶ୍ରେଣୀର ଝିଅ ପେଟରେ ବଢୁଥିଲା 6 ମାସର ଛୁଆ। ଆଉ ସେଥିପାଇଁ ଝିଅଟିର ଦେହ ବାରମ୍ବାର ଖରାପ ହେଉଥିଲା, ଯାହାକୁ ଜାଣି ପାରିନଥିଲେ ସେହି ଛୁଆର ବାପା ମା। ଝିଅ ଦେହ ଖରାପ ଭାବି ଟେଷ୍ଟ କଲା ପରେ ବାପା ମାଙ୍କୁ ଜଣାପଡ଼ିଥିଲା ଝିଅ ପେଟରେ ବଢୁଛି 6 ମାସର ଛୁଆ, ଯାହାକୁ ନେଇ ଚମକି ପଡ଼ିଥିଲେ ବାପା ମା। ଝିଅଟିକୁ କିଏ ଗର୍ଭବତୀ କଲା ଏ ନେଇ କିଛି ଜାଣିପାରିନଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଏହି ଘଟଣାକୁ ଚପେଇ ଦେବାକୁ ଚାହୁଁଛନ୍ତି। ଘଟଣା ପ୍ରଘଟ ହେବା ଭୟରେ ଘଣ୍ଟ ଘୋଡ଼ାଉଛନ୍ତି ପ୍ରଧାନ ଶିକ୍ଷକ। ପୀଡ଼ିତାଙ୍କ ପରିବାର ଲୋକଙ୍କର କୌଣସି ଖୋଜ ଖବର ନଥିବା ବେଳେ ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କୋଠଗଡ଼ ବ୍ଲକ ଜୁଡ଼ାବାଲି ପଞ୍ଚାୟତ ନୂଆଗାଁ ସେବାଶ୍ରମ ବିଦ୍ୟାଳୟ ପରିସରରେ। ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ 14 ବର୍ଷୀୟ ନାବାଳିକା 6 ମାସର ଗର୍ଭବତୀ। ଛାତ୍ରୀଙ୍କ ଦେହ ଖରାପ ହେବାରୁ କୋଠଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେଣୁ ଛାତ୍ରୀଙ୍କ ମା ଛାତ୍ରୀଙ୍କ ରକ୍ତ ପରୀକ୍ଷା କରାଇଥିଲେ। ଫଳରେ ପଜିଟିଭ ରିପୋର୍ଟ ଆସିବା ସହ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ମା କୁଆଡ଼େ ନୂଆଗାଁ ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପ୍ରତି ବରାଳ ସିଂଙ୍କୁ ଜଣାଇବା ପରେ ଶିକ୍ଷକ ଜଣକ ଆଶ୍ରମର ବଦନାମକୁ ଲୁଚାଇବା ପାଇଁ ଛାତ୍ରୀଙ୍କ ପରିବାର ସହିତ କୌଣସି ଖୋଜ ଖବର ନଥିବା ଚର୍ଚ୍ଚା ହେଉଛି। ଘଟଣା ପ୍ରଘଟ ହେବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରାଇଥିଲେ ମଧ୍ୟ କିନ୍ତୁ ଶିକ୍ଷକ ଜଣକ ଫୋନ ଉଠାଇ ନଥିଲେ। ଏନେଇ କୋଠଗଡ଼ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ତୁଷାର ପଣ୍ଡାଙ୍କୁ ପଚାରିବାରୁ ସେ ଏଭଳି ଘଟଣା ମୋ ନଜରକୁ ଆସିନାହିଁ ବୋଲି ନିଜେ ପ୍ରତିକ୍ରିୟା ରଖିଛନ୍ତି।
ଏବେ ମ୍ୟାଡ଼ାମ୍ ଆସିକି ମୋତେ ଜଣେଇଥିଲେ ଏବଂ ମ୍ୟାଡ଼ାମଙ୍କଠୁ ହିଁ ଜାଣିବାକୁ ପାଇଲି। ଏ ନ୍ୟୁଜ୍ଟା ନିହାତି ଭାବେ ସମ୍ବେଦନଶୀଳ। ଏ ବିଷୟରେ ମୁଁ ଅନୁଧ୍ୟାନ କରିକି ଆପଣମାନଙ୍କୁ ଏହାର ସତ୍ୟାସତ୍ୟ ବିଷୟରେ ନିହାତି ଭାବେ ଅବଗତ କରିବି। ପ୍ରଧାନ ଶିକ୍ଷକ ସ୍କୁଲରେ ତାଙ୍କ ନିୟମ ଅନୁଯାୟୀ ପ୍ରଧାନ ଶିକ୍ଷକ ସ୍କୁଲରେ ହିଁ ଅଛନ୍ତି, ସ୍କୁଲରେ ରହିବା କଥା। ମୁଁ ତାଙ୍କ ସହିତ ଯୋଗାଯୋଗ କରିକି ଆପଣମାନଙ୍କୁ ଜଣାଇବି। ମୁଁ ତ ଏବେ ଆପଣଙ୍କ ନ୍ୟୁଜ୍ଟା ଏବେ ପାଇଲି ଆପଣଙ୍କଠୁ, ମୁଁ ଅନୁଧ୍ୟାନ କରିକି ଆପଣମାନଙ୍କୁ ଜଣାଇବି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଏଭଳି ସମ୍ବେଦନଶୀଳ ଘଟଣାକୁ ଶୁଣି ମୋତେ କିଛି ଗଣମାଧ୍ୟମ ବନ୍ଧୁମାନେ ଆଜି ଫୋନ୍ କରିକିରି କହିଲେ ଯେ ଏଭଳିଆ ପରିସ୍ଥିତି ଆମର ଯେଉଁ ସେବାଶ୍ରମ ଅଛି ନୂଆଗାଁରେ, ଯେଉଁ କୋଟଗଡ଼ ନୂଆଗାଁରେ, ସେଇଠି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଅଛନ୍ତି। ଏବଂ ସେଠି ମୁଁ ବି ବିଶ୍ୱସ୍ତ ସୂତ୍ରରୁ ମୁଁ ପତା ଲଗେଇଲି ଯେ ସେଠି ଦୁଃଖଦାୟକ କଥା ଯେ ସେ ଝିଅଟି କେତେ ଦିନ ହେଲା ସେ ସ୍କୁଲରେ ନାହିଁ ବୋଲିକି ମୁଁ ଶୁଣିବାକୁ ପାଉଛି। ନିଶ୍ଚିନ୍ତ ଭାବରେ ତଦନ୍ତ କରିବାକୁ ମୋ ଟିମ୍ ଆଉ ମୁଁ ଯିବୁ। ଯେ ଦୁଃଖର ବିଷୟ ଯେ ଆଉ ଗୋଟେ କଥା ଶୁଣିକିରି ଆଶ୍ଚର୍ଯ୍ୟ ଲାଗିଲା, ସେଠିକାର HM ଏବଂ ସେ ଏଇ ଅଞ୍ଚଳର ଜଣେ ଶାସକ ଦଳର ନେତା, ସେମାନେ କୁଆଡ଼େ ସେ ଝିଅକୁ ଲୁଚେଇକି ରଖିଛନ୍ତି ଆଉ କୁଆଡ଼େ ନେଇକି ଯାଇଛନ୍ତି ବୋଲି ସେ ଗାଁ ଲୋକ କହୁଛନ୍ତି ବୋଲି ବି ମୁଁ ଶୁଣିବାକୁ ପାଇଲି। ସେଇଟା କେତେ ଦୂର ସତ୍ୟ ମୁଁ ନିଶ୍ଚିନ୍ତ ଭାବରେ ତଦନ୍ତ କରିବି। ଏବଂ ଆହୁରି ଦୁଃଖର କଥା, ଯଦି ଏଭଳିଆ ପରିସ୍ଥିତି ହେଇଛି ତାହେଲେ ଏଭଳି ଦୋଷୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଅଛି।
ତେବେ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ମୁହଁ ଖୋଲି ନଥିବା ବେଳେ ବିଭାଗୀୟ ଅଧିକାରୀ ଓ ପ୍ରଶାସନ ନୀରବତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖବର ପ୍ରସାରଣ ପରେ ଆଗକୁ ଦେଖିବାକୁ ବାକି ରହିଲା କେବେ ସେଇ ଝିଅକୁ ନ୍ୟାୟ ମିଳୁଛି ଆଉ ଦୋଷୀକୁ ଦଣ୍ଡ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।